ଭୟାବହ ଅଗ୍ନିକାଣ୍ଡରେ ଜଳିପୋଡ଼ି ନଷ୍ଟ ହୋଇଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ବିଭିନ୍ନ ଛୋଟବଡ଼ ଜିନିଷଠାରୁ ଆରମ୍ଭ କରି ଯନ୍ତ୍ରପାତି ସବୁକୁ କବଳିତ କରିଥିଲା ନିଆଁ। ଏଭଳି କିଛି ଭୟାବହ ଅଗ୍ନିକାଣ୍ଡ ଘଟିଛି କଟକ ଦରଗା ବଜାରରେ। ସୁଭାଷ ବୋଷ ସପିଂ ମଲ୍ 4 ମହଲାରେ ଥିବା ରେନବାରରେ ନିଆଁ ଲାଗିଥିଲା। ଦୀର୍ଘ 4 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ କର୍ମଚାରୀମାନେ।
ସମୟ ସକାଳ ପ୍ରାୟ 5ଟା 45। ଧୁ ଧୁ ହୋଇ ବାହାରୁଥିଲା ଧୂଆଁ। ଆଉ ଏହା ଭିତରେ ଘଟଣାସ୍ଥଳରେ ପହଞ୍ଚୁଥିଲା ଗୋଟିଏ ପରେ ଗୋଟିଏ ଅଗ୍ନିଶମ ଗାଡ଼ି। ଗାଡ଼ିରୁ ଓହ୍ଲାଇ ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ଅଗ୍ନିଶମ କର୍ମଚାରୀ। ଭୋର ସମୟରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ଦରଘା ବଜାରରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆର୍କେଡ ପରିସରର ଚତୁର୍ଥ ମହଲାରେ। ବିୟର ବାର୍ ଉପରେ ମହଲାରେ ଘଟିଥିବା ଏହି ଅଗ୍ନିକାଣ୍ଡରେ ସବୁକିଛି ପାଉଁଶ ହୋଇଯାଇଛି। ବାର୍ ପରିସରରେ ଥିବା ସିଲିଂ ଠାରୁ ଆରମ୍ଭ କରି ସୋଫା, ମ୍ୟୁଜିକ୍ ସିଷ୍ଟମ, ବିଭିନ୍ନ ଯନ୍ତ୍ରପାତି ବି ନଷ୍ଟ ହୋଇଯାଇଥିଲା। ପ୍ରାୟ 30ରୁ 40 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି।
ରାତି 3ଟାରେ ଜାଣିଲି, ଶୋଇଥିଲି। ବିଲ୍ଡିଂର ସିକ୍ୟୁରିଟି ମାନେ କହିଲେ ଆପଣଙ୍କ ବାରରେ ଧୂଆଁ ବାହାରୁଛି, ନିଆଁ ବାହାରୁଛି। ମୁଁ ଦୌଡ଼ିକି ଆଇଲା ବେଳେ ପୁରା ସବୁ ଜାଗାରେ ମୋଟରରୁ ନିଆଁ ବାହାରିଛି। ଆଉ ମୁଁ ମୋ ଷ୍ଟାଫ୍ମାନଙ୍କୁ ଫୋନ୍ କରି ଡକେଇଲି ଆମେ, ଆଉ ତାପରେ ଫାୟାର ବ୍ରିଗେଡ଼କୁ ଫୋନ୍ କରିଲୁ। ତାଙ୍କର ମିଶି ମାସିକି ଯାହା ନିଆଁ ଉପରେ କଣ୍ଟ୍ରୋଲ କଲୁ। ଆଉ କାଲି ରାତିରେ ସର୍ଟ ସର୍କିଟ୍ ହେବା ସକାଶେ ନିଆଁ ଲାଗିଯାଇଛି।
ଦୀର୍ଘ 4 ଘଣ୍ଟାର ପରିଶ୍ରମ ପରେ ଆୟତ୍ତ ହୋଇଥିଲା ନିଆଁ। ତେବେ କେଉଁ ପରିସ୍ଥିତିରେ ଏବଂ କିପରି ଲାଗିଲା ନିଆଁ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନଥିଲେ ବି ପ୍ରାଥମିକ ପର୍ଯ୍ୟାୟରେ ଏହା ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ସେପଟେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ବୋଲି କହିଛନ୍ତି chief fire officer.
Third floor ଉପରେ ତାଙ୍କର ଯେଉଁ ଗୋଡାଉନଟା ଅଛି, ତେଣୁ ସେ ଗୋଡାଉନରେ ବି ଯାହା ଆମେ ଦେଖୁଥିଲୁ ଗୁଡ଼ାଏ ଲିକର ଥିଲା, ସେଥିପାଇଁ ଲିକର ଏବଂ ଅଦର ଯେଉଁ ତାଙ୍କର ଫର୍ଣ୍ଣିଚର ଥିଲା, ଯେଉଁଥିପାଇଁ ନିଆଁ ଏକଦମ ଆଗ୍ରାଭେଟ୍ କରିଯାଇଥିଲା। ସେଥିପାଇଁ ଆମକୁ 5ଟା ଫାୟାର ଟେଣ୍ଡର ଲଗାଇବାକୁ ପଡ଼ିଲା ଏବଂ ଡାଇରେକ୍ଟ ମନିଟରରୁ ପାଣି ପକାଇବାକୁ ପଡ଼ିଲା। ତେଣୁ ରାସ୍ତା ବି ନଥିଲା, ଡାଇରେକ୍ଟ ସିଡ଼ି ବି ନଥିଲା। ତାକୁ ଇନକ୍ୱାରି କରାଯିବ ଏବଂ ଦେଖାଯିବ ଯେ ଯାହା ଫାୟାର ଫାଇଟିଂ ସିଷ୍ଟମ୍ ସେ କାମ କରୁଥିଲା ନା ନାହିଁ ଏବଂ ତାର ସବୁ ସିଷ୍ଟମ୍ ଠିକ୍ ଥିଲା ନା ନାହିଁ ଏବଂ ତାର ସେମାନେ ଟ୍ରେଣ୍ଡ ଅଫିସର ଥିଲେ ନା ନାହିଁ। ତେଣୁ ସେଗୁଡ଼ା ସବୁ ଇନକ୍ୱାରି କରି ଦେଖାଯିବ।
ସପିଂ ମଲ୍ ହେଉ ବା ବାର୍, ଫାୟାର ସେଫ୍ଟିର ସଠିକ୍ ଯାଞ୍ଚ ନିୟମିତ ରୂପେ କରାଯାଇ ସଚେତନ କରାଗଲେ ଏଭଳି ଅଗ୍ନିକାଣ୍ଡକୁ ଏଡ଼ାଯାଇ ପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.